2 ଦିନ ହେବ ପାଗ ଟିକେ କୋହଲା ଥିଲା, ବର୍ଷା ପାଗ ଥିଲା। ବର୍ତ୍ତମାନ ଆଜି ଟିକେ ହେଇ ଖରା ଆସିଲା। ତ ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ପୁଣି ଥରେ ସମାନ ରୋଡ଼ କୋଣାର୍କ। ତ ଆଜି କୋଣାର୍କ ଯାଉଛି, କୋଣାର୍କ ଫେଷ୍ଟିଭାଲ ଦେଖିବା ପାଇଁ। ଏଠୁ ଆଉ କୋଣାର୍କ ଆଉ 20 କିଲୋମିଟର। ତ ଇଏ ହେଉଛି କୋଣାର୍କ ରାସ୍ତା, ପୁରୀ ଟୁ କୋଣାର୍କ। ତ ମୋର ଆଜି ଟ୍ରାଭେଲିଂ ଷ୍ଟାର୍ଟ ହେଇଥିଲା ପୁରୀରୁ। ତ ବର୍ତ୍ତମାନ ମୁଁ ଯାଉଛି କୋଣାର୍କ। କୋଣାର୍କ ଫେଷ୍ଟିଭାଲରେ ଆଜି ଯାତ୍ରା ପାର୍ଟି ପଡ଼ୁଛି, ତିନି ଚାରିଟା ଯାତ୍ରା ପାର୍ଟି। ରାତିରେ ଆଜି ଯାତ୍ରା ଦେଖିବା। ଆଉ କୋଣାର୍କ ଫେଷ୍ଟିଭାଲରେ କ'ଣ କ'ଣ ସବୁ ଅଛି, ଗଲା ପରେ ସେଠି ଭିଡ଼ିଓ ମାଧ୍ୟମରେ ବହୁତ ସାରା ଜିନିଷ ଯାହା ଯାହା ଦେଖିବା, ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିବା।
ପୁରୀକୁ ସବୁ ଭିଆଇପି ଗସ୍ତ ବର୍ତ୍ତମାନ, କାରଣ ଆସନ୍ତା 4 ତାରିଖରେ ନାଭାଲ ଡେ ସେଲିବ୍ରେସନ୍ ହେବ। ତ ଯେଉଁ ନୌଶିକ୍ଷା ପ୍ରଶିକ୍ଷଣ ଚାଲିଛି, ତାର ଫାଇନାଲ୍ ଡେ। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ପୁରୀ କୋଣାର୍କ ରୋଡ଼ରେ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ। ତ ଚାଲନ୍ତୁ ଯିବା ରାମଚଣ୍ଡୀ ପୀଠସ୍ଥଳୀରେ କେଉଁ ସବୁ କ'ଣ ସବୁ ଦେଖିଲା ଭଳିଆ ଜିନିଷ ସବୁ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି ମୋ ଭିଡ଼ିଓ ମାଧ୍ୟମରେ।
ନଈଟା ପାର ହେଲା ପରେ ଯାଇକି ସମୁଦ୍ର। ତ ବୋଟିଂର ଏଠି ବ୍ୟବସ୍ଥା ଅଛି, ବୋଟିଂ କରିକି ଆପଣମାନେ ସେପଟକୁ ଯାଇପାରିବେ। ଏ ନଈଟା ପାର ହେଲା ପରେ ଯାଇକି ସମୁଦ୍ର। ଯେଉଁ ନଈ ଦେଖୁଛନ୍ତି, ତ ଏଇ ନଈ ପାର ହେଲେ ସମୁଦ୍ର। ତ ମୁଁ ଯେଉଁ ଚନ୍ଦ୍ରଭାଗା ଭିଡ଼ିଓ ଦେଖିଲି, ତ ସମୁଦ୍ର କୂଳ ପୁରା ଥିଲା। ଏଇଠି ଟିକେ ସେପଟକୁ ପହଞ୍ଚିବାକୁ ପଡ଼ିବ ବୋଟ୍ ମାଧ୍ୟମରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରିବା। ସୂର୍ଯ୍ୟ ବି ଅସ୍ତ ହେବାକୁ ଲାଗିଲାଣି, ତ ଆମକୁ ପୁଣି ପୁରୀ ରିଟର୍ନ କରିବାର ଅଛି। ଏ ରାସ୍ତାଟା ପୁରା ଫାଙ୍କା ଜାଗା, ପୁରା ଡେଞ୍ଜର ଲାଗେ ଜାଗାଟା ପୁରା। ଏଇ ଯେଉଁ 30 କିଲୋମିଟର ଯେଉଁ ଫାଙ୍କା ଜାଗାଟା। ତ ଆଜିର ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରିବା। ବର୍ତ୍ତମାନ ଟିକେ ଯିବା କୋଣାର୍କ ଫେଷ୍ଟିଭାଲ୍ ଟିକେ ବୁଲିବା, ତାପରେ ଟିକେ ଦେଖିବା କ'ଣ କିଣାକିଣି କରିବା ଆଜି, କ'ଣ କିଛି ଭଲ ଷ୍ଟଲ୍ରେ କ'ଣ ପଡ଼ିଥିବ, ଯଦି ଭଲ ଦେଖିଲା ଭଳିଆ ଜିନିଷ କିଛି ଘର ପାଇଁ କ'ଣ ନେବା। ତାପରେ ପୁଣି ଦେଖା ହେବ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।
Yeah.